ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି।
ଆଜି ଆପଣ ଯେଉଁ କୋରେଇ ଅଞ୍ଚଳ ଗସ୍ତ କଲେ ଚାଷୀମାନଙ୍କ ସମସ୍ୟା ବୁଝିବା ପାଇଁ, ସବୁ କ'ଣ ଉପଲବ୍ଧି କଲେ?
ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଆପଣ ସବୁ ପଞ୍ଚାୟତ ମୁଁ ଆପଣଙ୍କ ସହିତ ଆଲୋଚନା କଲି। ମୁଁ ରଣପୁର କୁହନ୍ତୁ, ଆପଣଙ୍କ ଅସଞ୍ଝର କୁହନ୍ତୁ, ଆପଣ ବନ୍ଦାଳ କୁହନ୍ତୁ, ମକୁନ୍ଦପୁର କୁହନ୍ତୁ, ଏଇ ତାରାକୋଟ ପଞ୍ଚାୟତରେ ମୁଁ ଠିଆ ହେଇ ଦେଖୁନାହାନ୍ତି ବିଲ। ଚାଷୀ ଅଲରେଡ଼ି ମଣ୍ଡି ଖୋଲି ନାହିଁ କୋରେଇ ଅଞ୍ଚଳର କେଉଁଠି। ଆମର କୋରେଇ ଅଞ୍ଚଳର 18 ଗୋଟି ସୋସାଇଟି କେଉଁ ଜାଗାରେ ମଣ୍ଡି ଖୋଲି ନାହିଁ। ଯଦି ମଣ୍ଡି ଖୋଲିଛନ୍ତି, ଧାନ ନାହିଁ। ଆନ୍ଧ୍ରା ଛତିଶଗଡ଼ରୁ ଧାନ ବେପାରୀମାନେ ଆସି ସବୁ ଧାନ 1700 1800 ଧାନ ନେଇଗଲେଣି। ଚାଷୀ କ'ଣ କରିବ? ଅଲରେଡ଼ି ଆଜିକି ନୁହେଁ, 15 ଦିନ ତଳୁ ଧାନ ବିକ୍ରି ହେଲାଣି। ଏବେ ସରକାର କହୁଛନ୍ତି ଆମେ ମଣ୍ଡି ଖୋଲିବୁ। ମାନ୍ୟବର ଜିଲ୍ଲାପାଳ ପି ଅନୁସା ରେଡ୍ଡି ମହୋଦୟ ଦେଇଛନ୍ତି, ସବୁ ମଣ୍ଡି ଗୁଡ଼ା ଖୋଲ, ମୁଁ ଆକ୍ସନ୍ ନେବି। କାହା ଉପରେ ଆକ୍ସନ୍ ନେବେ? ସବୁ ସୋସାଇଟିରେ ମଣ୍ଡି ଖୋଲାଯାଉ। ଧାନ ତ ନାହିଁ। ଚାଷୀ ତ ଅଲରେଡ଼ି ଷଣ୍ଢ ବୁଲୁଛନ୍ତି। ଏଇ ଦେଖନ୍ତୁ, ବିଲବାଡ଼ି ଷଣ୍ଢ ବୁଲୁଛନ୍ତି, ମୂଷା ଖାଇଯାଉଛି। ଚାଷୀ ସାଙ୍ଗେ ସାଙ୍ଗେ କାଟିଲା, ଅଲରେଡ଼ି ଧାନ ଦେଇଦେଲା 1700 1800ରେ। ଦୁଃଖଦାୟକ। ଏ ସରକାର ମିଛୁଆ ସରକାର। ଭାରତୀୟ ଜନତା ପାର୍ଟି ଲୋକ ନିର୍ବାଚନରେ ଆସିବା ପୂର୍ବରୁ ଯାହା କହିଥିଲା ସବୁ କଥା ମିଛ। ଆମେ ଦେଉଛୁ ଇନପୁଟ୍ 800 ଟଙ୍କା କୁଇଣ୍ଟାଲ, 3100 ଟଙ୍କାରେ କୁଇଣ୍ଟାଲ ଧାନ ମିଳିବ। କ'ଣ କେଉଁଟା ହେଲା? ତେଣୁ ମୁଁ ଆଶା କରୁଛି, ନିନ୍ଦା କରୁଛେ ସରକାରକୁ। ଯେଉଁ ଚାଷୀ ଧାନ ବିକିଛି, ଯେଉଁମାନେ 1700 ଟଙ୍କାର ବିକିଛନ୍ତି, ସେମାନଙ୍କୁ ବର୍ତ୍ତମାନ 1400 ଟଙ୍କା ଧାନର ବର୍ତ୍ତମାନ ସରକାର ଦେବେ କି? ସୋସାଇଟି ଜାଣିଛି। ଏଇଠି ଗୌରପୁର, ଏଇଠି ଆପଣଙ୍କର ମକୁନ୍ଦପୁର, ସବୁ ସୋସାଇଟିରେ ଜାଣିଛନ୍ତି କେଉଁ ଚାଷୀ କେତେ କୁଇଣ୍ଟାଲ ଧାନ ବିକିଛି। ଦିଅନ୍ତୁ ହିସାବ। ପ୍ରତ୍ୟେକ ଚାଷୀମାନଙ୍କୁ ବର୍ତ୍ତମାନ ଯିଏ 1700 ଟଙ୍କାରେ ବେଚୁଛି, 1400 ଟଙ୍କା ପର କୁଇଣ୍ଟାଲ ସମସ୍ତଙ୍କୁ କ୍ଷତିପୂରଣ ଦିଅନ୍ତୁ। ଅଦ୍ୟାବଧି ଶେଷରେ ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ଯେଉଁ କ୍ଷୟକ୍ଷତି ହେଇ ଲାଗିଛି, ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ମୁଁ ଆଶା କରୁଛି ସରକାର, ମାନ୍ୟବର ଜିଲ୍ଲାପାଳ ମହୋଦୟ, ମଣ୍ଡି ଖୋଲିଲେ ପରେ ଆଉ କିଛି ଲାଭ ନାହିଁ। ଧାନ ଚାଷୀ ପାଖରେ ନାହିଁ। ଚାଷୀ ମୁଣ୍ଡରେ ହାତ ଦେଇଛି। 1700 1800 ଧାନ ବିକି ଆମେ ନିଜେ ଚାଷୀ ଯେଉଁ କଷ୍ଟରେ କରିଛି, ଆଜି ଧାନ କେଉଁଠି ନାହିଁ। ଏ ବିଲ ତମାମ ବୁଲୁଛି। ମୁଁ ବୁଲି କୋରେଇ ଅଞ୍ଚଳରେ ଦେଖି ଆସିଲି, ସବୁ ଜାଗାରେ ଖାଲି ପଡ଼ିଛି। ଆମେ ଆଶା କରୁଛୁ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଯେଉଁମାନେ ଆସିଲେ ଆନ୍ଧ୍ରାରୁ ଚୋରା ବେପାରୀମାନେ, ଯେଉଁ ମିଲରମାନେ ଆସିକି ଲୋକ ଲଗେଇ ଗାଁ ଗହଳି ଗାଡ଼ି ନେଇଗଲେ, ସେମାନଙ୍କ ଜରିଆରେ ଯେତେ ଧାନ ବିକ୍ରି ହୋଇଛି, ସମସ୍ତ ସୋସାଇଟି ଜରିଆରେ ଚାଷୀମାନଙ୍କୁ କ୍ଷତିପୂରଣ ତୁରନ୍ତ ଦେବା ପାଇଁ କୋରେଇ ସଂଗ୍ରାମ ସମିତି ଦାବି କରୁଛି। ବେଶୀ ଆଉ।